ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଗୋଟିଏ ଭୌତିକ କାଣ୍ଡର ଭିତିରି କଥା। ଦେଖନ୍ତୁ, ଆମର ଚାରିପଟେ ବହୁ ସମୟରେ ବିଭିନ୍ନ ପ୍ରକାର ଘଟଣା ଘଟିଥାଏ ଏବଂ ସମସ୍ତ ଘଟଣାର କାରଣ କ'ଣ ଆମେ ଜାଣିପାରେ ନାହିଁ। ଯଦି ଆମେ ନ ଜାଣିପାରେ, ତାହେଲେ ଆମେ କ'ଣ କହିଥାଏ? ଏଗୁଡ଼ିକ ସବୁ ରହସ୍ୟମୟ, ଏଗୁଡ଼ିକ ସବୁ ହେଉଛି ଭୌତିକ କାଣ୍ଡ। ଏଇ ଯେଉଁ ଭୌତିକ କାଣ୍ଡ ଗୁଡ଼ିକ କ'ଣ, ବହୁ ସମୟରେ ଆପଣ ଶୁଣିଥିବେ ବା ଦେଖିଥିବେ ଯେ ଲୋକ କହନ୍ତି ଯେ ଆମେ ଆଜ୍ଞା ଘରେ ଅଛୁ, ଦେଖିଲା ବେଳକୁ ଆମର ଲୁଗାପଟାରେ ନିଆଁ ଲାଗିଗଲାଣି। ଆଉ କେହି କହନ୍ତି, ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ଘରେ ଅଛୁ ଏବଂ ଯେମିତି ରାତି ହେଉଛି ଆମ ଘର ଉପରେ ପଥର ବର୍ଷା ହେଉଛି, ଦୁଆରେ ପଡ଼ୁଛି, ବାରଣ୍ଡାରେ ପଡ଼ୁଛି, ଛାତରେ ପଡ଼ୁଛି ଏବଂ ଯେମିତି ଆମେ ଯାଇକି ବାହାରେ ଦେଖୁଛୁ କେହି ନାହିଁ, ଶୂନ୍ୟରୁ ପଥର ପଡ଼ୁଛି। ଆଉ କେହି କେହି ମଧ୍ୟ କହିଥାନ୍ତି ଯେ ଆଜ୍ଞା, ସବୁ ଆମେ ରାତିରେ ଶୋଇଛୁ, ସକାଳୁ ଉଠିକି ଦେଖିଲା ବେଳକୁ ଆମର ଯେଉଁ ବୋହୂ ପିଲାଟି ଅଛି ତା ମୁଣ୍ଡ ବାଳ କଟା ହେଇକି ତଳେ ପଡ଼ିଛି, କିଏ ତା ଚୁଟି କାଟି ଦେଇଛି। ଆଉ କେହି କେହି କହନ୍ତି ଯେ ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ସେଇ ଘରେ ଅଛୁ, କିନ୍ତୁ ନୂଆ ବାହା ହେଇକିରି ଯେଉଁ ବୋହୂ ପିଲାଟି ଆମର ଆସିଛି ତା ହାତ କଟା ହେଇଛି ଏବଂ ରକ୍ତ ଆପେ ଆପେ ବାହାରି ଯାଉଛି। ଏଇଭଳି ବିଭିନ୍ନ ପ୍ରକାର ଭୌତିକ କାଣ୍ଡର ଅବତାରଣା ବା କାହାଣୀ ବହୁତ ଲୋକ କହିବାର ଆପଣ ଶୁଣିଛନ୍ତି। ତେବେ ଏତେ ଗୁଡ଼ିଏ ଜିନିଷ ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିପାରିବାନି। ଆମେ ଗୋଟିଏ ଭୌତିକ କାଣ୍ଡକୁ ନେବା, ସେଇଟା ଆଲୋଚନା କରିବା। ସେଇଟା ହେଲା ଯେ ଆପେ ଆପେ ନିଆଁ ଲାଗିଯାଉଥିବା ଭୌତିକ କାଣ୍ଡ କ'ଣ। ଦେଖନ୍ତୁ, ନିଆଁ କେମିତି ଲାଗେ, ନିଆଁ ଲାଗିବାର ଉତ୍ସ କ'ଣ? ନିଆଁ ଲାଗିବ କୌଣସି ଘର୍ଷଣରୁ, ନିଆଁ ଲାଗିବ ଦିଆସିଲରୁ, ନିଆଁ ଲାଗିବ ସୌରଶକ୍ତିରୁ। ଯବକାଚରେ ଯଦି ଆପଣ କରିଦେବେ, ଫୋକସ୍ କରିକିରି ନିଆଁ ବାହାର କରିପାରିବେ। ନିଆଁ ମଧ୍ୟ ଆସିପାରିବ ବିଦ୍ୟୁତ ସର୍ଟ ସର୍କିଟରୁ। ନିଆଁ ମଧ୍ୟ କେମିକାଲ ରିଆକ୍ସନରୁ ଆସିବ, ଯେମିତିକି ଆପଣ ପୋଟାସିୟମ ପରମାଙ୍ଗାନେଟ୍ ସହିତ ଗ୍ଲିସେରିନ୍ ମିଶାଇ ଦେଲେ ମଧ୍ୟ ନିଆଁ ବାହାରିବ। ବିଭିନ୍ନ ପ୍ରକାର ପଦ୍ଧତି ଅଛି, ଉତ୍ସ ଅଛି ଯେଉଁଥିରୁ ନିଆଁ ବାହାରେ। ତେବେ ମୁଁ ଆପଣଙ୍କୁ ଦୁଇଟି ଭିଡ଼ିଓ କ୍ଲିପ୍ ଦେଖାଉଛି, ଆପଣ ଟିକେ ଦୟାକରି ତାକୁ ଦେଖନ୍ତୁ।
କିନ୍ତୁ ଏଠି ନିଆଁ ଲାଗି ସାରିଲା ପରେ ନାଇଁ, ଶୁଣନ୍ତୁ।
ଏ କଣ ଗୋଟିଏ ଘରେ କାଲି ନିଆଁ ଲାଗିଛି?
ଏଇଟା ନିଆଁ ଲାଗିଛି, ଦମକଳ ବାହିନୀ ଆସିକିରି ନିଆଁ ନିଭେଇ ସାରିଲା ପରେ ସିଏ ଗଲା ପରେ ପୁଣି ଏଠି ଦିଟା ଘର ଛାଡ଼ିକିରି ଆହୁରି ତିନି ଚାରିଟା ଘର ଲାଗିଗଲା। ମାନେ ପୁରା ଡିଷ୍ଟାନ୍ସ ଘର, ତା ପାଖକୁ କୌଣସି ଯୋଗାଯୋଗ ନାହିଁ। ଯେମିତି ଆକସ୍ମିକ ଘଟଣା ଘଟିଲା ଭଳିଆ। ଇଏ ତ ଗଲା କାଲିର ଘଟଣା। ଆଜି ଗାଁ ସେମୁଣ୍ଡରେ ସେ ଯଜ୍ଞ ପାଖରେ ଯୋଉଠି ପୂଜା ଫୂଜା ହଉଥିଲା, ସେଠି ପୂଜା ଚାଲୁଛି, ଏପଟରେ ପୂଜା ଚାଲୁଛି, ସେପଟରେ ଆଉ ଗୋଟେ ଘର ପୋଡ଼ିଗଲାଣି। ସେମିତି ଆକସ୍ମିକ, ମାନେ କୌଣସି ନିଆଁର କିଛି ସଂଯୋଗ ନାହିଁ।
କହିସାରିଲା ପରେ ମୁଁ ଆଖି ବୁଲେଇବ। ହଁ, କୁହନ୍ତୁ।
କୌଣସି ସଂଯୋଗ ସେଠି ନାହିଁ, କେହି କିଛି ଜାଣିପାରୁନୁ। ଇଏ ମାନେ ଯେମିତି ଆମେ ତ କିଛି ଜାଣିପାରୁନୁ କି ମାନେ ଆମେ ଜାଣୁଛୁ ଯେ ଏଇଟା ଗୋଟେ କେହି ଲଗଉନାହାନ୍ତି, କିନ୍ତୁ କୌଣସି କାରଣରୁ ଗୋଟେ ଏମିତି ମାନେ ଆକସ୍ମିକ ଭୌତିକ କାରଣ ଯେମିତି ଭାବୁଛୁ, ଯେମିତି ମାନେ କାହାର ଗୋଟେ କିଛି କୋପ ଦୃଷ୍ଟି ପଡୁଛି, ଏଇଭଳି ଘଟଣା କେମିତି ଗୋଟେ ମାନେ ଆକସ୍ମିକ ଘଟଣା ଘଟୁଛି ଆଉ ଏମିତି ଯେମିତି ଆମେ କୋଉଠି ବି ଆଗରୁ ଦେଖିନୁ।
ଏଟା କଣ ବୋଲି ଆପଣ ଭାବୁଛନ୍ତି? ଏଇଟା ଭୌତିକ କାଣ୍ଡ ବୋଲି ଆପଣ ଭାବୁଛନ୍ତି। ଆପଣ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ନା ନାଇଁ?
ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ରୂପେ, ମାନେ ପୁରା ଜାନ ଦେଇକିରି ସହଯୋଗ ହଁ, ସମସ୍ତେ ସହଯୋଗ, ଖାଲି ଫାୟାର ଷ୍ଟେସନ ବାଲା ନୁହେଁ।
କରୁଛନ୍ତି? କରୁଛନ୍ତି, ସେମାନେ କରୁଛନ୍ତି।
ସମୟ ଭିତରେ ବି ହେଇସାରନ୍ତାଣି।
ହେଇସାରନ୍ତାଣି।
ଆଉ ପୂଜା
ହେଇସାରନ୍ତାଣି, 6ଟାରେ ବି ହୁଏ।
ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହୁଏ?
ହୁଏ।
ସକାଳୁ ସନ୍ଧ୍ୟା 6ଟା ଭିତରେ ଏଇ ସବୁ କାମ ହୁଏ?
ହଁ, ଥରେ ଦିଥର ଏମିତି।
ଦିନକୁ ହୁଏ। ଆଚ୍ଛା, ଆପଣଙ୍କର ଇଏ କେତେ ସମୟ ରହେ ଯୋଉ ନିଆଁ ଜଳେ ଯୋଉ ନା?
ସମୟ ଏମିତି 10 ମିନିଟ୍, ସାଙ୍ଗେ ସାଙ୍ଗେ ଜଳିବ, ସାଙ୍ଗେ ସାଙ୍ଗେ ନିଭିବ।
ସେ ଆପେ ଆପେ ଲିଭିଯାଏ?
ନା, ଆମେ ଲିଭଉନା।
କୋଉଥିରେ?
ପାଣି ନେଇକି।
ଆଚ୍ଛା, ପାଣି କେତେ ପାଣି ନେଇକି ଯାଅ?
ପାଣି ଏମିତି 2 ମଗ 3 ମଗ ଢାଳି ଦେଲାଠୁ ଭୁସ୍କିନା।
ମଗ 2 ମଗ ଭିତରେ ଲିଭି ଯାଉଛି। ତାପରେ?
ଆଉ ଫାଷ୍ଟ ଦିନ ଆମେ ବାଲ୍ଟି 2 ବାଲ୍ଟି ପାଣି ଢାଳି, 3-4 ବାଲ୍ଟି।
ଦେଖିଲେ, ଏଇ ଯେଉଁ ଭିଡ଼ିଓ କ୍ଲିପ୍ରେ ଯାହା ଯାହା ଆପଣ ଦେଖିଲେ, ଏଥିରୁ ଆପଣ କ'ଣ ବିଶ୍ୱାସ କରୁଛନ୍ତି ଯେ ଏଇ ଯେଉଁ କାଣ୍ଡ ହେଇଛି, ନିଆଁ ପୋଡ଼ି ହେଇଛି, ନିଆଁ ଲାଗିବା ହେଇଛି ଏଇ ଦୁଇଟି ଜାଗାରେ, ଇଏ ଭୌତିକ କାଣ୍ଡ ନା ପ୍ରାକୃତିକ କାଣ୍ଡ ନା ମନୁଷ୍ୟକୃତ କାଣ୍ଡ, ଆପଣ କୁହନ୍ତୁ। କିଛି ଲୋକ ଭାବୁଥିବେ, ନା ନା, ଇଏ ହେଉଛି ଭୌତିକ କାଣ୍ଡ।
କେହି କେହି ଭାବୁଥିବେ, ନା ନା, ଇଏ ମନୁଷ୍ୟକୃତ କାଣ୍ଡ। ତେଣୁ ଆପଣଙ୍କ ମନରେ ଏଇଭଳିଆ ଉତ୍ତର ଆସୁଥିବ, ପ୍ରଶ୍ନ ବି ଆସୁଥିବ। ତେବେ ଏଇ ଯେଉଁ ଘଟଣା ନୂଆ ନୁହଁ ଓଡ଼ିଶା ପାଇଁ ବା ଆପଣଙ୍କ ପାଇଁ ବା ମୋ ପାଇଁ। ବିଭିନ୍ନ ଜାଗାରେ ଘଟିଛି ଏବଂ ତାର ତଦନ୍ତ ମଧ୍ୟ ହେଇଛି ଏବଂ ତଦନ୍ତରୁ ଯାହା ଫାଇଣ୍ଡିଙ୍ଗସ୍ ଆସିଛି, ରିପୋର୍ଟ ଯାହା ଆସିଛି, ସେଥିରେ କୁହାହେଇଛି ଯେ ଇଏ ହେଉଛି ମନୁଷ୍ୟକୃତ, ମାନେ କେହି ଜଣେ ସେଇ ପରିବାରର ଲୋକ ଆକୁ କରୁଛି ବା ତାଙ୍କ ସାହି ପଡ଼ିଶାର କେହି ଜଣେ ଏକୁ କରୁଛି। ଦ୍ୱିତୀୟରେ, ଏଇ ଘରେ କେହି ଜଣେ ମାନସିକ ବିକାରଗ୍ରସ୍ତ ଲୋକ ଅଛି, ଯିଏ ଏଇଟା ଲୁଚି ଲୁଚି କରୁଛି। ତୃତୀୟରେ, କେହି ଜଣେ କାହାର ଶତ୍ରୁ ଅଛି ଏବଂ ତାର ଶତ୍ରୁତାର ପ୍ରତିଶୋଧ ପାଇଁ ଏଇ କାମ ସେ କରୁଛି ଲୁଚି ଲୁଚି। ଚତୁର୍ଥରେ, ସେଇ ଘରେ କେହି ଜଣେ ନବବଧୂ ଆସିଛି, ତାର ସ୍ୱାମୀ ବହୁତ ଦୂରରେ ବହୁତ ଦିନ ଧରି ଅଛନ୍ତି। ଯୌନ ପିପାସାର ଇଏ ମଧ୍ୟ ପ୍ରତିଫଳନ। ଏଇଭଳି ବିଭିନ୍ନ ପ୍ରକାର ରିପୋର୍ଟ ପ୍ରକାଶ ପାଇଛି। କିନ୍ତୁ ଆପଣ ଏଇ ଯେଉଁ ଦୁଇଟି ଭିଡ଼ିଓ ଦେଖିଲେ, ଆପଣ କ'ଣ ଭାବୁଛନ୍ତି ଏଇସବୁ କାରଣ ଗୁଡ଼ିକ ସେଠି ପ୍ରଯୁଜ୍ୟ? ଆପଣ କହିବେ, ନା ନା ସାର୍, ଏଗୁଡ଼ିକ ସେଠି ପ୍ରଯୁଜ୍ୟ ନୁହଁ। ଆମେ ତ ଯେଉଁ ଦୁଇ ଜଣଙ୍କୁ ଯାହା ଦେଖିଲୁ ଏବଂ ଭିଡ଼ିଓରେ ଯାହା ଦେଖିଲୁ, ଏଗୁଡ଼ିକ ପ୍ରକୃତରେ ଅଲୌକିକ ଶକ୍ତିର କାରନାମା, ଏଗୁଡ଼ିକ ହେଉଛି ଭୌତିକ କାଣ୍ଡ। ନା, ଆପଣ ଦୟା କରିକିରି ଦେଖନ୍ତୁ ଯେ ଏଇ ଯେଉଁ ଯୁବକ ଜଣକ ବା ବ୍ୟକ୍ତି ଜଣକ, ତାଙ୍କୁ ଟିକେ ଭଲକି ନିରୀକ୍ଷିକି ଦେଖନ୍ତୁ। କ'ଣ ଦେଖିଲେ? ଦେଖିଲେ ଯେ ସେ ଭଦ୍ର ବ୍ୟକ୍ତି ଜଣକ ଲଗେଇଛନ୍ତି ସିନ୍ଦୁର ଦୁଇଟି ଜାଗାରେ, ବେକରେ ଲଗେଇଛନ୍ତି ଡଉରିଆ, ହାତରେ ପରସ୍ତ ପରସ୍ତ କରି କନା ବା ଫିତା ବାନ୍ଧିଛନ୍ତି, ପୂଜା କରିକି ଆସିଛନ୍ତି ଏବଂ କଥା କଥାରେ ଖାଲି ଉଚ୍ଚାରଣ କରୁଛନ୍ତି ଆକସ୍ମିକ, ଭୌତିକ ଇତ୍ୟାଦି ଇତ୍ୟାଦି। ଆଉ ବୁଢ଼ୀ ମାଉସୀ କଥା ନ କହିବା ଭଲ। ତାଙ୍କର କୁସଂସ୍କାର ଭିତରେ ହିଁ ତାଙ୍କ ଜନ୍ମ ଏବଂ ଲାଳନ ପାଳନ। ତେଣୁ ତାଙ୍କୁ ଯାହା ବୁଝେଇ ଦିଆହେଇଛି, ସିଏ ତାହା ହିଁ କହିବେ। ତେଣୁ ଲୋକମାନଙ୍କର ଇଏ ହେଉଛି ବ୍ଲାଇଣ୍ଡ ବିଲିଫ, ସୁପରଷ୍ଟିସନ୍, ପ୍ରିଜୁଡ଼ିସ୍, ବାୟସ୍ ବା କୁସଂସ୍କାର। ତଥାପି ତ ଆପଣ ବୁଝିଲେ, ନିଶ୍ଚିତ ଭାବରେ ମୋ ସହିତ ଏକମତ ଏବେ ବି ହେଇନଥିବେ। ତାହେଲେ ମୁଁ ଆପଣଙ୍କୁ କେମିତି ବୁଝେଇବି, କ'ଣ କରିବି? ଏଇଟା ମନୁଷ୍ୟକୃତ ବୋଲି ମୁଁ ଆପଣଙ୍କୁ କେମିତି ପ୍ରମାଣ ଦେବି? କ'ଣ ଡାକିବି? ଗୁଣିଆକୁ ଡାକିବି? ଆପଣ ଭାବୁଥିବେ ଯେ ଗୁଣିଆକୁ ଡାକିଲେ ସିଏ ହିଁ ଆକ୍ଚୁଆଲି କହିଦେଇପାରିବ ଯେ ଏଇ ଯେଉଁ ଭୌତିକ କାଣ୍ଡଟା ଦୈବୀ ଶକ୍ତିର କୋପ ଦୃଷ୍ଟିରୁ ହେଇଛି କି କୌଣସି ଅତୃପ୍ତ ଆତ୍ମା ବା ପ୍ରେତାତ୍ମାର କାରନାମା ବା ଗାଁର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ବା ଦେବତା ଅଛନ୍ତି, ତାଙ୍କର କୋପ ଦୃଷ୍ଟିରୁ ହେଇଛି। ତେଣୁ ଗୁଣିଆ ହିଁ ଆକ୍ଚୁଆଲି କହିପାରିବ ଯେ ଇଏ ପ୍ରକୃତରେ ଭୌତିକ କାଣ୍ଡ କି ମନୁଷ୍ୟକୃତ କାଣ୍ଡ କି ପ୍ରକୃତିର କାଣ୍ଡ। ଏହା ତ ଭାବୁଛନ୍ତି ନା? ଗୁଣିଆ ଡାକିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଏଇ ଭୌତିକ କାଣ୍ଡର ପ୍ରମାଣ ଦେବା ପାଇଁ ମୋତେ ବିଜ୍ଞାନକୁ ଡାକିବାକୁ ପଡ଼ିବ। ତେଣୁ ଲଗେଇ ଦିଅନ୍ତୁ ସେଇ ଘରେ ସିସିଟିଭି। ସିସିଟିଭି ଲଗେଇଦେଲା ପରେ ଯାହା ଯାହା ଘଟୁଛି ସବୁ କ୍ୟାମେରାରେ ଉତ୍ତୋଳନ ହେଇକି ରହିଯିବ। କୌଣସି ଲୋକ ଡରିକିରି ଆଉ କିଛି କରିବେନି ଯେଉଁମାନେ କରୁଛନ୍ତି। ତେଣୁ ଆପଣ ପାଇଯିବେ ଉତ୍ତର, ଆପଣ ପାଇଯିବେ ପ୍ରମାଣ। ଯୋଉଠିକି ଆସି ପହଞ୍ଚିବ ବିଜ୍ଞାନ, ସେଇଠିକି ଆସିବ ଆଲୋକ, ସେଇଠିକି ଆସିବ ଜ୍ଞାନ, ସେଇଠି ଆସିବ ସମାଧାନ। ତେଣୁ ରହସ୍ୟ ଆପେ ଆପେ ହେଇଯିବ ଉଭାନ। ବୁଝିଲେ ତ ଆଜ୍ଞା? ତେଣୁ ଯଦି ଆପଣଙ୍କ ମନରେ କିଛି ଏଇଭଳି ବଦ୍ଧମୂଳ ଧାରଣା ରହିଛି, ତେବେ ପ୍ରଶ୍ନ କରନ୍ତୁ, କାରଣ ଖୋଜନ୍ତୁ ଏବଂ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ପ୍ରକାର ଅବୈଜ୍ଞାନିକ ମନୋବୃତ୍ତି ବା ମାନସିକତା ଅଛି, ସିଏ ଦୂର ହେଇଯିବ। ଏବଂ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ଭୌତିକ କାଣ୍ଡ, ଭୌତିକ କାଣ୍ଡ, ଭୌତିକ କାଣ୍ଡ କହୁଛନ୍ତି, ସିଏ ଦେଖିବେ ଜଣେ ମନୁଷ୍ୟର କାଣ୍ଡ। Thank you, thank you very much for listening to me and watching this video. ଏବଂ ମୁଁ ଭାବୁଛି ଯେ ଏଇସବୁ ଗୋଟିଏ ଗୋଟିଏ ଭିଡ଼ିଓ ଦେଖିଲା ପରେ ଆପଣ ତର୍ଜମା କରିବା ଆରମ୍ଭ କରିବେ, ଅନୁସନ୍ଧାନ କରିବା ଆରମ୍ଭ କରିବେ ଏବଂ ଆପଣଙ୍କର ସାଇଣ୍ଟିଫିକ୍ ଟେମ୍ପରର ବୃଦ୍ଧି ଘଟିବ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।